ମେମୋରାଣ୍ଡମ୍ ଏହା ଥିଲା ଯେ ବାରିପଦା ମ୍ୟୁନିସିପାଲିଟିରେ ଗତ ବର୍ଷ ଚାରିଟି ଆମର ସିଓର ରୋଡ଼, ସ୍ମାର୍ଟ ରୋଡ଼ ତିଆରି ହେବା ପାଇଁ ଯାଉଛି। ସେ ଭିତରୁ ଆମର ଗୋଟେ ରୋଡ଼ ଅଛି ଆପଣଙ୍କର ରଥ ପଡ଼ିଆଠୁ ଆରମ୍ଭ କରିକି ଦୁର୍ଗା ହୋଟେଲ ହେଇକି ଆପଣଙ୍କର ଟେଲିଫୋନ୍ ଭବନ ପର୍ଯ୍ୟନ୍ତ। ତା ପାଇଁ ଆମର ରାଜ୍ୟ ସରକାର ଯେଉଁ ତା'ର DPR ପ୍ରସ୍ତୁତ କରିଥିଲେ, 3 କୋଟି 45 ଲକ୍ଷ ଟଙ୍କାର DPR ପ୍ରସ୍ତୁତ ହେଇଥିଲା ଏବଂ ସେଥିରେ ଥିଲା ଯେ ସେ ରାସ୍ତାର ପ୍ରଶସ୍ତିକରଣ ହେବ, ଉଭୟ ପଟେ ଡ୍ରେନ୍ ହେବ ଲୋକ ଯିବା ଆସିବା କରିବା ପାଇଁ, ଅନ୍ୟାନ୍ୟ ମଧ୍ୟ ସୁବିଧା ସୁଯୋଗ ଲୋକଙ୍କ ପାଇଁ ରହିବ। କିନ୍ତୁ ସେଠି ଗୋଟେ ଆମର ପ୍ରତିବନ୍ଧକ ଥିଲା ବା ସେ ରାସ୍ତାର ମଝି ଭାଗକୁ ବହୁତ ଆପଣଙ୍କର ବିଦ୍ୟୁତ ଖୁଣ୍ଟି ଏବଂ ଟ୍ରାନ୍ସଫର୍ମର ରହିଯାଇଥିଲା। ତେଣୁ ଆମେ TOPNLକୁ, ଆମର ଟାଟା ପାୱାରକୁ ଆମେ ଗୋଟେ ଚିଠି କରିଥିଲୁ ଯେ ତାକୁ ସିଫ୍ଟିଂ କରିଦେବା ପାଇଁ। ସେ ଆମର ଲେଟର୍ ପାଇସାରିଲା ପରେ ସେମାନେ ଆମକୁ ଗୋଟେ ଅଦ୍ଭୁତ ଗୋଟେ ଏଷ୍ଟିମେଟ୍ ଦେଲେ, କୋଟିଏ 9 ଲକ୍ଷ ଟଙ୍କା ଦେଲେ କେବଳ ସିଫ୍ଟିଂ ପାଇଁ। ଏବଂ ସେଥିରେ ଆମେ ଅକ୍ଷମତା ପ୍ରକାଶ କରିକି ତାଙ୍କୁ ଯେତେବେଳେ ଆଉ ଥରେ କଲୁ, ସେଥିରେ କୌଣସି ତାଙ୍କର ପ୍ରତିକ୍ରିୟା ଆସିଲାନି। ତେଣୁ ମାନ୍ୟବର ଜିଲ୍ଲାପାଳ ନଭେମ୍ବର ମାସରେ ହସ୍ତକ୍ଷେପ କଲେ ଏବଂ ତାଙ୍କର ଏସିଙ୍କୁ ଡକେଇଲେ, କହିଲେ ଦେଖନ୍ତୁ, ଏଇଟା ବାରିପଦା ମ୍ୟୁନିସିପାଲିଟି ଗୋଟେ କମର୍ସିଆଲ ସଂସ୍ଥା ନୁହଁ, ସାଧାରଣ ଜନତାଙ୍କ ପାଇଁ ହେଇଛି। ତେଣୁ ଯେହେତୁ ଆପଣ ସିଫ୍ଟିଂ ଦାୟିତ୍ୱ ଆପଣଙ୍କର ଅଛି, ତେଣୁ ତାକୁ 25 ଲକ୍ଷ ଟଙ୍କାରେ ଯାହା ତାଙ୍କର ଦେଇଥିଲେ ତାଙ୍କ ଏଷ୍ଟିମେଟ୍ରେ ସିଫ୍ଟିଂ ଚାର୍ଜେସ୍, ସେଇ 25 ଲକ୍ଷ ଟଙ୍କା ନେଇକି ଆପଣଙ୍କର କାମ କରନ୍ତୁ। କିନ୍ତୁ ତା ପରଠୁ ବାରମ୍ବାର କରେସ୍ପଣ୍ଡେନ୍ସ କରିଲା ପରେ ମଧ୍ୟ ତାଙ୍କର ଯିଏ CO ଅଛନ୍ତି ବାଲେଶ୍ୱରରେ, ତାଙ୍କ ପାଖରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ, କୌଣସି ପ୍ରତିକ୍ରିୟା ଆସିଲା ନାହିଁ। ମାନ୍ୟବର ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ମାନ୍ୟବର ଜିଲ୍ଲାପାଳ ଯେଉଁଗୁଡ଼ା ନିଷ୍ପତ୍ତି ନେଲେ ତାକୁ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ସେ ଗୋଟେ ବେପରୱା ମନୋଭାବ ଯେଉଁ ବାରିପଦା ଜନସାଧାରଣଙ୍କ ପ୍ରତି ଦେଖାଉଛନ୍ତି, ସେଥିପାଇଁ ଗତ କାଉନସିଲ୍ ବୈଠକରେ 12 ତାରିଖ ଦିନ ଆ ଉପରେ ବ୍ୟାପକ ଆଲୋଚନା ହେଇଥିଲା ଏବଂ ଆଲୋଚନା ନିଷ୍ପତ୍ତି ଅନୁସାରେ ଆମେ ତାଙ୍କୁ 15 ଦିନ ସମୟ ଦେଇଛୁ। ବାରିପଦା ଜନସାଧାରଣଙ୍କର ସୁବିଧା ପାଇଁ ସେ ରାସ୍ତା ପ୍ରଶସ୍ତିକରଣରେ ଯଦି ସିଫ୍ଟିଂ କାର୍ଯ୍ୟ ସେମାନେ 27 ତାରିଖ ଭିତରେ କୌଣସି ଠୋସ୍ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ସମଗ୍ର ବାରିପଦା ସହରରେ ଟାଟା ପାୱାର ଯେତିକି ଅଫିସ୍ ଅଛି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ସେଇଟା ଆଜି ଆମେ ଦେଲୁ ଏବଂ ତା'ର ମଧ୍ୟ କପି ଆମେ ଏନର୍ଜି ଡିପାର୍ଟମେଣ୍ଟରୁ ଆରମ୍ଭ କରିକି କଲେକ୍ଟର, SP ଏବଂ ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ମଧ୍ୟ ଆମେ ଜଣାଇ।